ବାର୍ଷିକ ସମ୍ପତ୍ତି ତାଲିକା ଦେବା ହେଲା ବାଧ୍ୟତାମୂଳକ। ପ୍ରସ୍ତାବ ଉପରେ ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ସେପଟେ ଦୁଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ବି ମଞ୍ଜୁରୀ। ଏଣିକି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ମିଳିବ ସଂରକ୍ଷଣ। ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ରାଜ୍ୟର ବରପୁତ୍ରଙ୍କ ଜୀବନୀ ଏବଂ ମହତ୍ କାର୍ଯ୍ୟ। ବିଦେଶରୁ ଫେରି ସ୍ୱଦେଶରେ ନିଖୋଜ 62 ଜଣ ବ୍ରିଟେନ ଫେରନ୍ତାଙ୍କର ପତ୍ତା ପାଉନି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭୁଲ ଠିକଣା ଏବଂ ନମ୍ବର ଯୋଗୁଁ ଭଟକିଗଲା କଡ଼ା ନଜର। ଏବେ ଅଚିହ୍ନା ଚେହେରାର ଚିହ୍ନଟ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେପଟେ ଡିଏମ୍ଇଟିଙ୍କ ସୂଚନା, ନୂଆ ଭୂତାଣୁର ସଂକ୍ରମଣ ଶକ୍ତି ପୁରୁଣାଠାରୁ 70% ଅଧିକ। ଭାଙ୍ଗିଲା ସ୍ୱପ୍ନ, ଫେଲ୍ ମାରିଲା ଭିକାରୀ ମୁକ୍ତ ଏକାମ୍ର କ୍ଷେତ୍ର ଯୋଜନା। ପୁଣି ବଢ଼ିଲା ଭିକ୍ଷୁକଙ୍କ ସଂଖ୍ୟା। ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଖୋଲିବା ପରେ ପଦାକୁ ଆସିଲା ବାସ୍ତବିକ ଚିତ୍ର। ଥଇଥାନ କରିବାକୁ ବିଏମ୍ସିର ପ୍ରତିଶ୍ରୁତି। କରୋନା ଲକଡାଉନ ପରେ ରାଜ୍ୟରେ ଦୁର୍ଘଟଣା ବୃଦ୍ଧିକୁ ନେଇ ବଢ଼ିଛି ସରକାରଙ୍କ ଚିନ୍ତା। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 27% ବୃଦ୍ଧି। ସୁପ୍ରିମକୋର୍ଟଙ୍କ କମିଟିଙ୍କ ଅସନ୍ତୋଷ ବ୍ୟକ୍ତ। ପ୍ରତ୍ୟେକ ଜିଲ୍ଲାପାଳଙ୍କୁ 15 ଦିନିଆ ରିପୋର୍ଟ ଦାଖଲ ପାଇଁ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜିରୋ ନାଇଟ୍କୁ କରୋନା ଝଟକା। ଏଥର ବିଏମ୍ସି ଇଲାକାରେ ହେବନି ଜିରୋ ନାଇଟ୍ ସେଲିବ୍ରେସନ। ବିଏମ୍ସିର ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି। ସେପଟେ କଟକ, ବ୍ରହ୍ମପୁର, ପୁରୀରେ ମଧ୍ୟ କଟକଣା ଜାରି କଲା ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କ ମହିଳା କାର୍ଡ ତୀର ବିରୋଧୀଙ୍କୁ ବିନ୍ଧିବା ପରେ ଜୋର ଧରିଲା ରାଜନୀତି। ବାଗଯୁଦ୍ଧ ପରେ ଟ୍ୱିଟରରେ ଯୁଦ୍ଧ ଜାରି। ମହିଳା ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ପ୍ରଣବ ଲେଖାଶ୍ରୀଙ୍କର ଲେଖାଲେଖି ଯୁଦ୍ଧ ପରେ ଏଣ୍ଟ୍ରି ମାରିଲା କଂଗ୍ରେସ। କହିଲା ମହିଳା ଭୋଟ ହାତାଇବାକୁ ସବୁ ଡ୍ରାମା।